ମହିଳା ଥାନାରେ ହାଜର ହେଲେ ଓଏସ୍ ବାବୁ। ଏସଡିଏମ୍ଏ ଡିଜିଏମ୍ ସାର୍ଥକ ଶରବ ମହାପାତ୍ରଙ୍କୁ ପଚରାଉଚରା। ପତ୍ନୀ ଆଣିଥିବା ସବୁ ଅଭିଯୋଗକୁ କଲେ ଖଣ୍ଡନ। କହିଲେ ସବୁ ଅଭିଯୋଗ ମିଛ, ଭୟ କରି ଛୁଆକୁ ଦେଖିବାକୁ ଯାଇପାରିନି। ପୋଲିସ ଓ ନ୍ୟାୟ ବ୍ୟବସ୍ଥା ଉପରେ ବିଶ୍ୱାସ ରହିଛି। ରାଜ୍ୟରେ କମିବ ବର୍ଷା, ବଢ଼ିବ ଗରମ। ଆସନ୍ତା 3 ଦିନ ଯାଏ ରାଜ୍ୟରେ ବର୍ଷାର ପ୍ରଭାବ କମିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। ତାପମାତ୍ରାରେ ପ୍ରାୟ 2 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢ଼ିପାରେ। 6 ତାରିଖ ପରେ ରାଜ୍ୟରେ କିଛି କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଶିକ୍ଷକଙ୍କ ହାତ କେମିତି ପାସୱାର୍ଡ ମିଳିଲା, କାହା ପାଖକୁ ଯାଇଛି ପ୍ରଶ୍ନପତ୍ର, ଚାଲିଛି ତଦନ୍ତ। କ୍ରାଇମବ୍ରାଞ୍ଚ ଡିଆଇଜି କହିଲେ ସମସ୍ତଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। 7ରେ ପହଞ୍ଚିଛି ଗିରଫଦାରୀ ସଂଖ୍ୟା। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରତିକ୍ରିୟା, ଯେଉଁମାନେ ବି ସମ୍ପୃକ୍ତ କାହାରିକୁ ଛଡ଼ାଯିବନି। ପୋଖରୀରେ କୁମ୍ଭୀର ଦେଖି ଲୋକେ ଆତଙ୍କିତ। କାଲିମେଳା ଏମ୍ପିଭି 83 ଗାଁ ପୋଖରୀର ଦୃଶ୍ୟ। 3ରୁ 4ଟି କୁମ୍ଭୀର ଥିବା ଗ୍ରାମବାସୀଙ୍କ ସୂଚନା। କୁମ୍ଭୀର ଉଦ୍ଧାର ପାଇଁ ପ୍ରୟାସ ଜାରି ରଖିଛି ଏମ୍ଭି 79 ବନ ବିଭାଗ। ଟ୍ରମ୍ପଙ୍କ 25% ଶୁଳ୍କ ମାଡ଼ର ଜବାବ। ଆମେରିକାଠାରୁ F-35 କିଣିବନି ଭାରତ। ନିକଟ ଭବିଷ୍ୟତରେ ମହଙ୍ଗା ଯୁଦ୍ଧ ବିମାନ କିଣିବା ନେଇ କୌଣସି ଯୋଜନା ନଥିବା ରିପୋର୍ଟ। ଗତ ଫେବୃଆରୀ ମୋଦିଙ୍କ ହ୍ୱାଇଟ୍ ହାଉସ୍ ଗସ୍ତ ସମୟରେ ହୋଇଥିଲା ଏ ଡିଲ୍। ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ। ଅଗଷ୍ଟ 21 ଯାଏ ନାମାଙ୍କନ ପତ୍ର ଦାଖଲ। 25 ଅଗଷ୍ଟ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର। ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏ ହେବ ଭୋଟିଂ। 21ରେ ଜଗଦୀପ ଧନଖଡ଼ ଇସ୍ତଫା ପରେ ଖାଲି ପଡ଼ିଥିଲା ପଦ। ଦୁଷ୍କର୍ମ ମାମଲାରେ କର୍ଣ୍ଣାଟକର ପୂର୍ବତନ ଜେଡିଏସ୍ ସାଂସଦ ପ୍ରଜ୍ୱଲ ରେବନ୍ନା ଦୋଷୀ ସାବ୍ୟସ୍ତ। ଦୋଷୀ ସାବ୍ୟସ୍ତ କଲେ କର୍ଣ୍ଣାଟକ ସ୍ୱତନ୍ତ୍ର ଅଦାଲତ। ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ଘରୋଇ ସହାୟିକା। 14 ମାସର ଶୁଣାଣି ପରେ ପ୍ରକାଶ ପାଇଲା ରାୟ। କାଲି ସଜା ଶୁଣାଇବେ ଅଦାଲତ।